ଆଲୋକର ପର୍ବ ଦୀପାବଳି। ସମସ୍ତଙ୍କ ମଧ୍ୟରେ ଅନ୍ଧାର ଦୂର ହେଉ, ସମସ୍ତଙ୍କ ଜୀବନରେ ଆଲୋକ ଭରିଯାଉ, ଏଭଳି କିଛି କାମନା ନେଇ ସବୁଠି ଆଲୋକର ପର୍ବ ପାଳନ କରାଯାଉଛି। ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ମୋ ସହିତ ନିର୍ମଳ ଅଛନ୍ତି। ଆମେ ପହଞ୍ଚିଛୁ ଭୁବନେଶ୍ୱର ରଘୁନାଥପୁରରେ, ଯେଉଁଠି ଦୀପାବଳିରେ ପାଳନ କରାଯାଉଛି। ଝୋଟି ଅଙ୍କାଯାଇଛି, ଦୀପ ଜଳାଯାଉଛି ଏବଂ ବାଣ ମଧ୍ୟ ଫୁଟାଯାଉଛି। ସରକାରଙ୍କ ଯେଉଁ ନିୟମ ରହିଛି, 2 ଘଣ୍ଟା ଭିତରେ ଆପଣ ବାଣ ଫୁଟେଇବେ, କ୍ରାକର ଆପଣ ଗ୍ରୀନ୍ କ୍ରାକର ଫୁଟେଇବେ ଏବଂ ପରିବେଶ ପ୍ରଦୂଷଣ ଉପରେ ମଧ୍ୟ ଧ୍ୟାନ ଦେଇ ଲୋକମାନେ ବାଣ ଫୁଟେଇବା ଦରକାର, ଯାହାକୁ ନେଇ ସବୁଠି ଉତ୍ସାହର ମାହୋଲ ଏବଂ ସବୁଠି ଏକ ପ୍ରକାର ଆଲୋକର ପର୍ବ ବା ଗୋଟେ ପ୍ରକାର ଅଦ୍ଭୁତ ଉନ୍ମାଦନା ଲୋକମାନଙ୍କ ଭିତରେ ସୃଷ୍ଟି ହୋଇଛି। ଆମେ ପ୍ରତିକ୍ରିୟା ନେବା, କିଛି ମହିଳା ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି କ'ଣ ଆପଣ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି?
ଆଉ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଇଏ ହେଉଛି ଆଲୋକର ପର୍ବ। ଯେମିତି ଦୀପରେ ସଳିତା ଜଳିକି ଚାରିପାଖ ଆଲୋକିତ କରେ, ସେମିତି ମୋର ଶୁଭେଚ୍ଛା, ସମସ୍ତଙ୍କ ଜୀବନ ଆଲୋକିତ ହେଉ, ସମସ୍ତେ ଖୁସିରେ ନିଜ ନିଜ କର୍ମରେ ରୁହନ୍ତୁ। ଆଉ ଆମର ଗୋଟେ ଏଇଠି ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମେ ପ୍ରଦୂଷଣ ନ କରିକି ଦୀପ ଲଗେଇକି ବି ଆମ ପରିବେଶରେ ଆମେ ଦୀପାବଳି ବନେଇ ପାରିବା। ଆଉ ମୁଁ ଏତିକି କହିକି ରଖୁଛି।
ମ୍ୟାଡ଼ାମ୍, ଆପଣଙ୍କର ମାନେ ସୋସାଇଟି କେମିତି କ'ଣ ଆପଣ ଦୀପାବଳିକୁ ନେଇକି ପ୍ରସ୍ତୁତ କରୁଥିଲେ, କେତେ ଦିନ ଧରି ଚାଲିଥିଲା, କେମିତି କ'ଣ ଆୟୋଜନ?
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆକ୍ଚୁଆଲି ମହିଳାମାନେ ତ ଘର ସଫାରେ ଦୀପାବଳି ନାଁ କହିଲେ ଆଉ ଦଶହରା ନାଁ କହିଲେ ମାନେ ଘର ସଜାରେ ଲାଗି ପଡ଼ନ୍ତି, ଆଉ ଘର ସଜା ସହିତ ନା ନିଜର ବେଶଭୂଷାରେ ମଧ୍ୟ ଲାଗିଯାଆନ୍ତି। ଆଉ ବେଶୀ କରି ଧନତେରସ ତ ଆପଣମାନେ ଜାଣିଥିବେ ସୁନା କିଣିବାରେ। ଏ ବର୍ଷ ଆକ୍ଚୁଆଲି ସୁନାର ରେଟ୍ ଟିକେ ଅଧିକା ଅଛି ବୋଲି ଆମେମାନେ ଟିକେ ପଛଘୁଞ୍ଚା ଦେଇଛୁ। ତ ବେଶୀ କରି ମାନେ ମାସେ ହେଲାଣି ଆମେ ଘର ସଜାରେ ବ୍ୟସ୍ତ ରହିଛୁ। ତା ସହିତ ଏଇ ବର୍ଷ ଦୀପାବଳି ନା ଟିକେ ଆମ ପାଇଁ ବହୁତ ନିଆରା। ଏଇ ଯେଉଁ ପ୍ରଦୂଷଣ ହେଉଛି, 2 ଘଣ୍ଟା ବାଣ ଫୁଟାକୁ ନେଇ ହେଉଛି, ବାଣ ଫୁଟେଇବା ଦ୍ୱାରା ତାପରେ କି ଯାହାର ମାନେ ହାର୍ଟର ପ୍ରୋବ୍ଲେମ୍ ଅଛି କି ଆଜମା ପ୍ରୋବ୍ଲେମ୍ ଅଛି କି ନାକକୁ ଯାଇ ଛୋଟ ପିଲାଙ୍କର ଯାହା ବି ଡିଜିଜ୍ ହେଉଛି, ଆମେ ସେଥିଲାଗି ସମସ୍ତଙ୍କୁ କହୁଛୁ ଦୀପାବଳିର ପର୍ବ ଆଲୋକର ପର୍ବ। ସମସ୍ତେ ଦୀପାବଳିର ଶୁଭେଚ୍ଛା ମାନେ ଦୀପାବଳି ଏନ୍ଜୟ କରନ୍ତୁ, ଦୀପାବଳିକୁ ମନାନ୍ତୁ, କିନ୍ତୁ ଏଇ ଯେଉଁ ମାନେ ବିଷାକ୍ତ ବାଣ ଯେଉଁ ଫୁଟିକି ଯେଉଁ ପରିବେଶ ମାନେ ହେଉଛି, ପରିବେଶ ଖରାପ ହେଉଛି, ଲୋକଙ୍କ ଦ୍ୱାରା ଡିଜିଜ୍ ହେଉଛି, ତ ସେଇଟା ଟିକେ କମ୍ ହେଉ। ଏବଂ ଏଇ ଆଲୋକର ପର୍ବ ଦୀପାବଳିରେ ଯଦି ଗରିବ ଲୋକଙ୍କଠୁ ଆମେ ଏଇ ଯେଉଁ ମାଟିର ଦୀପ କିଣନ୍ତୁ, ବିଶେଷ କରି ଆଜିର ମେସେଜଟା ମୋ ପାଇଁ, ସମସ୍ତଙ୍କ ପାଇଁ। ଆମେ ଯେଉଁ ସୋରୁମକୁ ଯାଉଛେ, ବହୁତ ସାରା ଲାଇଟ୍ ଏଇ ଦେଖୁଥିବେ, ଯେଉଁ ଯାକ ଜମା ଲାଇଟ୍ ହେଇଛି, ବହୁତ ଦାମୀ ଲାଇଟ୍, ବଜାରରୁ କିଣିବା ଦ୍ୱାରା ବହୁତ ଲୋକଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଉଛି। ସମସ୍ତଙ୍କୁ ମୋର ଅନୁରୋଧ, ଏ ଗରିବ ଲୋକମାନେ ଏଇ ଯେଉଁ ମାଟିର ଦୀପ ଦେଖନ୍ତୁ ତିଆରି କରିଛନ୍ତି, କଲର୍ କରିକି ବହୁତ କଷ୍ଟରେ ବନେଇଛନ୍ତି ସିଏ, କିନ୍ତୁ ଆମେ ତାଙ୍କୁ ଅଣଦେଖା କରିକି ଆମେ ନିଜକୁ ଲାଇଟ୍ରେ ସଜଉଛେ, କିନ୍ତୁ ସେଇଟା ନ ସଜେଇକି ଯଦି ମାଟି ଦୀପରେ ସଜେଇବେ ତ ସେଇଟା ବହୁତ ଭଲ ହେବ। ବାସ୍, ଆଉ କିଛି କହିବିନି, ମୋର ରିକ୍ୱେଷ୍ଟ, ସୁନ୍ଦର ବି ଦେଖାଯିବ ଏବଂ ଆମ ପରିବେଶ ଆମେ ନିଜେ ହିଁ ବହୁତ ସୁନ୍ଦର ଭାବରେ ଗଠନ କରିପାରିବା। ଧନ୍ୟବାଦ।
ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ ଦୀପାବଳି ଆସିଲେ ଆମର କାମ ବଢ଼ିଯାଏ, ମହିଳାମାନେ ପ୍ରକୃତରେ କାମ ବଢ଼ିଯାଏ ନା ଏନ୍ଜୟ କରନ୍ତି ଦୀପାବଳି? କେମିତି କ'ଣ ମାନେ ପ୍ରସ୍ତୁତି?
ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ଆଉ ମୁଁ ଏହା କହିବାକୁ ଚାହେଁ ଯେ ଦୀପାବଳି ଆସିଲା ଯାଏଁ ସବୁ ପରିବାର ସହ ଯେଉଁ ଖୁସିରେ ଆମେ ସଜେଇ ହଉ ବା ଘରକୁ ସଜାଉ, ସଫାସୁତୁରା କରୁ, ମିଶିକି ଯେଉଁ କାମଟା କରିଥାଉ, ସେଇ ଆନନ୍ଦଟା ଆଉ କେଉଁଥିରେ ନାହିଁ। ସମସ୍ତଙ୍କର ସହ ପରିବାର ସହ ଏକତ୍ରିତ ହୁଅନ୍ତି, ସମସ୍ତଙ୍କର ଯେଉଁ ଖୁସିଟାକୁ ନେଇକି ଆମେ ପରିବାର ଯେଉଁ ମିଶିକି ଯେଉଁ କାମଟା କରୁଥାଉ, ତାହାର ଆନନ୍ଦ ଆଉ କେଉଁଥିରେ ନାହିଁ। ଆଉ Deepavali is a festival of light. ଆଉ ମୁଁ ଚାହେଁ କି ଦୀପାବଳି ଖାଲି ଲାଇଟ୍ରେ ସଜେଇକି ହଉ ବା ଦୁନିଆରେ ଖୁସି ବା ସମସ୍ତଙ୍କୁ ଯେଉଁ ଆନନ୍ଦରେ ଦୀପାବଳିଟା ହଉ, ରାଦର ଦେନ୍ କି ଆମେ ପଟାକା କରିବା ବା ବୁଲିବା, ସହ ପରିବାରଙ୍କ ସହ ଗୋଟେ ଖୁସିର ଆନନ୍ଦିତର ଆଟମୋସ୍ଫିୟର ହଉ। Thank you.
Madam ଯେଉଁ କଥା କହୁଥିଲେ ଯେ ଦୀପାବଳି ଆଲୋକର ପର୍ବ ହଉ, ସମସ୍ତଙ୍କ ମଧ୍ୟରେ ଖୁସି ବଣ୍ଟାଯାଉ, ମାନେ ବାସ୍ତବରେ ଆପଣ ଯେତେବେଳେ ଛୋଟ ଥିଲେ ସେ ସମୟରେ କେମିତି ଦୀପାବଳି ପାଳନ କରାଯାଉଥିଲା ଆଉ ବର୍ତ୍ତମାନର ଦୀପାବଳି ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ସମସ୍ତଙ୍କୁ ମୋର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଯେତେବେଳେ ଛୋଟ ଥିଲୁ, ଦୀପାବଳି ଆମେ ଦୀପରେ ବେଶୀ ଇଏ ସଜାଉଥିଲୁ। ଆଉ ଘର ଦୀପରେ ସଜେଇଲେ ଯେଉଁ ସୁନ୍ଦର ଦେଖାଯାଏ, ଯେଉଁ ପରିବେଶ ତ ପ୍ରଥମ କଥା ଦୂଷିତ ହେବନି।
ଆଉ ସେକେଣ୍ଡ ଥିଙ୍ଗ ହେଉଛି ଯେ ଆମର ମାନେ ଘର ମୋତେ ଲାଗୁଥିଲା ଯେ ବେଶୀ ସୁନ୍ଦର ଦେଖାହେଉଥିଲା, ଛାତ ଉପରେ ଆମେ ରଖୁଥିଲୁ ଦୀପ। କିନ୍ତୁ ଆଜିକାଲି କ'ଣ ନା ସେ ଚାଇନା ଲାଇଟ୍ ସବୁ ଲଗେଇ ଦେଉଛନ୍ତି। ଯେଉଁ ଚାଇନା ଲାଇଟ୍ ଲଗେଇ ଦେଉଛନ୍ତି, ତା ମାନେ ତ ଫାଷ୍ଟ ଅଫ୍ ଅଲ୍ ଆମେ ଚାଇନାକୁ ହିଁ ଇଏ କରୁଛନ୍ତି, ତ ପ୍ରମୋଟ୍ କରୁଛନ୍ତି। ଆମ ଇଣ୍ଡିଆରେ କିନ୍ତୁ ଯେଉଁ ଗରିବ ଲୋକମାନେ ଦୀପ କେତେ ମେହନତରେ ବନାଉଛନ୍ତି, ତାକୁ ଆମେ କଦର ନ କରି ଆମେ ଚାଇନା ଲାଇଟ୍କୁ ବେଶୀ ପ୍ରିଫର୍ କରୁଛନ୍ତି। ମୋର ତେଣୁ ସମସ୍ତଙ୍କୁ, ଆମେ ଛୁଆଦିନ ଦୀପାବଳି ମୋତେ ବହୁତ ମନେ ପଡ଼େ। ଆଉ ଗୋଟେ ଜିନିଷ ହେଲା, ଆମେ ସବୁ ପରିବାର ଆଉ ଫ୍ରେଣ୍ଡ ସର୍କଲ୍ ଯେତିକି ସମସ୍ତେ ଗୋଟେ ଜାଗାରେ ଆଜ୍ଞା ମନାଉଥିଲୁ। ସମସ୍ତେ ଆସୁ ଆମ ପଡ଼ିଆ, ଘର ସାମ୍ନାରେ ଯେଉଁ ପଡ଼ିଆ, ସେଠି ମିଶିକିରି ଭୋଜି କରୁଥିଲୁ, ଦୀପ ଲଗାଉଥିଲୁ, ବାଣ ଫୁଟାଉଥିଲୁ। ବାଣ ଫୁଟିଲା ପରେ ପୁରୀ ଆଳୁଦମ ଖାଉଥିଲୁ ଓ ତାର ଯେଉଁ ଖୁସି, ସେଇଥିପାଇଁ ଆମେ ମାନେ ଏବେ କ'ଣ ଯେଝା ଘରେ ପ୍ରାୟ ସେଇଟା ତ ଆଉ ନାହିଁ, ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି। ଜେଜେମା, ଜେଜେବାପା, ଆଈ ଅଜାଙ୍କୁ ପିଲାମାନେ ଜାଣିବା ମୁସ୍କିଲ ହେଲାଣି। କିନ୍ତୁ ମୋର ଇଚ୍ଛା ଯେ ସମସ୍ତେ ମାନେ ମିଶିକିରି ଯେଉଁଠି ବି ରୁହନ୍ତୁ, ଆମ ଆପାର୍ଟମେଣ୍ଟ ଯେମିତି ଆମେ ସମସ୍ତେ ମିଶିକିରି କରୁଛୁ, ସେଇଥିପାଇଁ ଆମକୁ ମାନେ ବହୁତ ଖୁସି ଲାଗୁଛି, ମାନେ ପରିବାର ଭଳିଆ ଗୋଟେ ମିଶିକି କରୁଛୁ। ସେଥିପାଇଁ ମୋର ଇଚ୍ଛା ଯେ ସମସ୍ତେ ସେମିତି ପରିବାର ସହିତ, ନିଜ ଫ୍ରେଣ୍ଡ ସର୍କଲ୍ ସହିତ ଦୀପାବଳି ଗୋଟିଏ ଜାଗାରେ ଆସି ସେଲିବ୍ରେଟ୍ କରନ୍ତୁ। ନିଜ ନିଜ ଘରରେ ସେଲିବ୍ରେଟ୍ ନ କରି ସମସ୍ତେ ଏକତ୍ରିତ ହେବା, ଭୋଜି ଭାତ କରିବା, ଦୀପ ଲଗାଇବା। କିନ୍ତୁ ସାଉଣ୍ଡ ପଲ୍ୟୁସନ୍ ଫେଭରରେ ମୁଁ ଜମା ନୁହେଁ। Thank you.
Thank you. ଯେଉଁ ଜିନିଷ କହୁଥିଲେ ମ୍ୟାଡ଼ାମ୍ ଯେ ଆମେ ଆଗରୁ ଦୀପାବଳି ସେଲିବ୍ରେଟ୍ କଲାବେଳେ ବାଣ ଫୁଟାଉଥିଲୁ, ପୁରୀ ଆଳୁଦମର ଗୋଟେ ଜୋସ୍ ଥିଲା। ମାନେ ବର୍ତ୍ତମାନ ସମୟରେ ଆପଣ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି ଖାଇବାକୁ ନେଇ, ବିଶେଷ କରି ଆପଣଙ୍କର ମାନେ ଫ୍ଲାଟ୍ ଇଏରେ ବା ଆପାର୍ଟମେଣ୍ଟ ଭିତରେ?
ଦୀପାବଳିର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ମୁଁ ଜଣାଉଛି। ଆଜି ଆମକୁ ବହୁତ ଖୁସି ଲାଗୁଛି, ଏମିତି ସବୁ ମିଳିମିଶିକିରି ଦୀପ ଲଗେଇବା, ବାଣ ଫୁଟେଇବା, ସବୁ ଆମେ ମିଳିମିଶିକି ଯେଉଁ କାମ କରୁଛୁ, ଆମକୁ ପରିବାରକୁ ଇଏକୁ ସମସ୍ତଙ୍କୁ ଖୁସି ଲାଗୁଛି। ମୋ ପରିବାର ବି ସମସ୍ତେ ମିଳିମିଶିକିରି ଆମେ ଆଜି ଦୀପ ଲଗେଇଛୁ, ଘରେ ପୂଜା କରିଛୁ, ସେ ଆଟମୋସ୍ଫିୟର ବହୁତ ଭଲ ଲାଗୁଛି। କିନ୍ତୁ ଘରେ ଆମର ପିଠା ହେଇଛି, ପୁରୀ ହେଇଛି, ଆଳୁଦମ ହେଇଛି। ସେ ଖାଇବାର ଯେଉଁ ମଜା ଆଜି ଅଛି, ଆଉ କେତେବେଳେ ବି କଲେ ବି ସେ ଜିନିଷଟା ଭଲ ଲାଗିବନି। ଆଜି ଯେତିକି ଭଲ ଲାଗୁଛି, ଆଉ କେଉଁ ଦିନ ବି ସେ ଜିନିଷ ଭଲ ଲାଗିବନି। ଦୀପାବଳିରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ମୋ ସାଙ୍ଗମାନେ ତ ସମସ୍ତେ ସବୁ କଥା କହିସାରିଲେଣି, ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ହାପି ଦିୱାଲି ଅଲ୍।
ନିହାତି ଆପଣ ଶୁଣୁଥିଲେ ଯେ ଦୀପାବଳି କେମିତି କ'ଣ ପାଳନ କରାଯାଏ। ଆଉ କିଛି ମଧ୍ୟ ରିଆକ୍ସନ୍ ନେବା ଯେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ମାନେ ଆଗରୁ ଯେଉଁ କଥା କହୁଥିଲେ ଯେ ସମସ୍ତେ ଏକାଠି ଥିଲେ, ଗୋଟେ ବାଣ ଫୁଟା ହେଉଥିଲା, ସେଲିବ୍ରେଟ୍ କରାହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ହିସାବରେ ଏକା ଏକା ପାଳନ କରୁଛନ୍ତି। କିନ୍ତୁ ଭୁବନେଶ୍ୱର ଭିତରେ ଗୋଟେ ଅଲଗା ମାହୋଲ, ଆମେ ଅଲଗା ପାଞ୍ଚ ଜଣଙ୍କୁ ଭେଟୁଛନ୍ତି, ତାଙ୍କ ଭିତରେ ଗୋଟେ ପରିବାର ସୃଷ୍ଟି ହୁଏ, ଗୋଟେ ବାଣ ଫୁଟା ହୁଏ। କେମିତି ଆକୁ ଦେଖୁଛନ୍ତି?
ନାଇଁ, ମୁଁ ସେୟା ହିଁ କହିବାକୁ ଯିବି କି ଏବେ ତ ସମସ୍ତେ ଚାକିରି କରିବାକୁ ବାହାରକୁ ପଳେଇ ଆସୁଛନ୍ତି, ଗାଁ ଗହଳିରେ ଆଉ କେହି ରହୁନାହାନ୍ତି ପ୍ରାୟ। ତ ଯେଉଁ ବାହାରେ ଆସିକି ବି ରହୁଛନ୍ତି, ସେଠି ବି ଆମେ ପରିବାର ଭଳିଆ ଯଦି ମିଶିକି ଚଳୁଛୁ, ଆଉ ସବୁ ମାନେ ଫେଷ୍ଟିଭାଲ୍ ହଉ, ସବୁ ତିହାର ହଉ, ସବୁରେ ମିଶିକି ଯଦି ଆମେ ନିଜ ପରିବାର ଭାବିକି ଚଳିବା କରିବା, ତାହେଲେ ଆମକୁ ଏଇଠି ବି ଖୁସି ଲାଗିବ। ଆମେ ସବୁ ପର୍ବକୁ ଆମେ ଏଇଠି ମନେଇ ପାରିବା ଖୁସିରେ, ଆଉ ଲାଗିବ କି ଯେମିତି ଆମେ କେଉଁ ଘରୁ ଦୂରରେ ନାହୁଁ, ଏଇଠି ହିଁ ଆମ ପରିବାର ଅଛି। ସାଙ୍ଗ ହେଇକି ପିଠାପଣା ହଉ, ମିଠା ହଉ, ଯାହା ବି ହଉ, ଯଦି ମିଶିକି କରିବା ତାହେଲେ ନିହାତି ଭାବରେ ସେଇଟା ଭଲ ଲାଗିବ। ଆଉ ଆମେ ଏଇ ଆପାର୍ଟମେଣ୍ଟରେ ଯେବେଠୁ ଆସିଛୁ, ମାନେ ଆମେ ଗୋଟେ ଆମର ଗୋଟେ ଛୋଟ ପରିବାର ହେଇଯାଇଛି। ସବୁ ଯାହା ବି ଛୋଟ ମୋଟ ମାନେ ପର୍ବ ଆସୁଛି, ଆମେ ସବୁ ମିଶିକି ସେଲିବ୍ରେଟ୍ କରୁଛୁ, ସେଇଟା ବହୁତ ଖୁସି ଲାଗୁଛି।
ଆଉ ଗୋଟେ ଜିନିଷ, ଯେଉଁ ସରକାର ବର୍ତ୍ତମାନ 2 ଘଣ୍ଟା ପାଇଁ ବାଣ ଫୁଟାଇବା ପାଇଁ କହିଛନ୍ତି ଏବଂ ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ଦେଇଛନ୍ତି, ମାନେ ବର୍ତ୍ତମାନ ପିଢ଼ି ହିସାବରେ ଆମ ପାଇଁ ଭବିଷ୍ୟତକୁ ନେଇକି ଆମ ପରିବେଶ କେତେ ବିପଦ ସଂକୁଳ ହେଉଛି ଏବଂ ଆକୁ ନେଇକି ଯୁବପିଢ଼ିମାନଙ୍କ ଭିତରେ ଗୋଟେ ସଚେତନତା ବାର୍ତ୍ତା ଆସିବା ଦରକାର କି କେମିତି କ'ଣ ବାଣ ଫୁଟାଇବା ଦରକାର, ଦୀପାବଳିକୁ କେମିତି ସେଲିବ୍ରେଟ୍ ଆମେ କରିବା ଦରକାର?
ହଁ, ନାଇଁ, ନିହାତି ମାନେ ପଲ୍ୟୁସନ୍ ତ ଏବେ ସବୁଆଡ଼େ ବହୁତ ମାନେ ହେଲାଣି। ତ ଆମକୁ ଯେତେ ମାନେ ହେବ ଯେମିତି ଦୀପରେ ମାଟି ଦୀପ ଆଣିକି ଆମେ ଘର ସଜେଇ ପାରିବା, ଘର ଭିତରେ ପିଠାପଣା କରିକି ସାଙ୍ଗସାଥି ସହିତ ଆମେ ପର୍ବ ମନେଇ ପାରିବା, ଆମେ ହେଉଛି ରଙ୍ଗୋଲି କରିପାରିବା, ଫୁଲରେ ସଜେଇ ପାରିବା, ନା କି ଆମେ ମାନେ ବାଣ ଫୁଟେଇକି ସାଉଣ୍ଡ ପଲ୍ୟୁସନ୍ ହଉ କି ଧୂଆଁ ହଉ, ଯେଉଁଟାକି ମାନେ ଲୋକ, ପଶୁ ପକ୍ଷୀ ସମସ୍ତଙ୍କ ପ୍ରତି କ୍ଷତିକର। ତ ସେଇ ସବୁ ଆମେ ମଧ୍ୟ ମାନେ ରଖିକି ଆମେ ଆମର ସାଙ୍ଗସାଥି ସମସ୍ତଙ୍କୁ ଆମେ ଯଦି ସେଇ ଶିକ୍ଷାଟା ଦେଇପାରିବା ଆଉ ବୁଝେଇ ପାରିବା କି ନାଇଁ ଏମିତି ପ୍ରକାର ପାଳନ କରନ୍ତୁ, ତାହେଲେ ଆଗକୁ ବି ଆମ ପରିବେଶ ବହୁତ ଭଲରେ ରହିବ ଆଉ ସୁନ୍ଦର ହେଇକି। ଧନ୍ୟବାଦ।
ନିହାତି ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ କଥା ଯେ ଗ୍ରୀନ୍ କ୍ରାକର୍ ବ୍ୟବହାର କରିବା ଦରକାର ଏବଂ ଦୀପାବଳିକୁ ପ୍ରଦୂଷଣମୁକ୍ତ କରିବା ଦରକାର ଏବଂ ସମସ୍ତଙ୍କ ଜୀବନରେ, ଅନ୍ଧକାର ଜୀବନରେ ଆଲୋକର ସୃଷ୍ଟି ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ହିମାଂଶୁ, ଓଡିଶା ରିପୋର୍ଟର।